ଖୁବ୍ ସୁନ୍ଦର ସମସ୍ତଙ୍କର ସହଯୋଗରେ ମହାପ୍ରଭୁଙ୍କ ନୀତିନୀତି ଠିକ୍ ଚାଲିବ। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ଆଜି, କାଲି ମା ଲକ୍ଷ୍ମୀ ଆସିଥିଲେ, ଆଜି ତିନି ରଥର ଦକ୍ଷିଣ ମୋଡ଼ କରାଯିବ। ରଥ ଲାଗିବା ପରେ ରଥର ବହୁତ ନୀତି ରହିଛି। 8 ତାରିଖ ଦିନ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ ଦିନ 4ଟା ପର୍ଯ୍ୟନ୍ତ କରାଯିବ, ଯେଉଁଥିରେ ଟିଭି ମାଧ୍ୟମରେ ମୁଁ କହୁଛି, ସମସ୍ତ ଭକ୍ତ, ସେବାୟତ, ପୁରୀବାସୀ ସମସ୍ତେ 4ଟା ପୂର୍ବରୁ ଆସି ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ, ମହାପ୍ରସାଦ ନିଅନ୍ତୁ, କୌଣସି ଅସୁବିଧାର ସମ୍ମୁଖୀନ ହେବେ। ତାପରେ ଆସିଲେ ନିଶ୍ଚିନ୍ତ ଭାବରେ ନେକ୍ସଟ ଡେ ବାହୁଡ଼ା ଯାତ୍ରା, ଯେଉଁ ବାହୁଡ଼ା ଯାତ୍ରାକୁ ସମସ୍ତଙ୍କର ଅପେକ୍ଷା। ବାହୁଡ଼ା ଯାତ୍ରା ହେଲେ ତାପର ଦିନ ସୁନାବେଶ ରହିଛି। ସେଥିପାଇଁ ଆମର ସବୁପ୍ରକାର ଦଇତାପତି ନିଯୋଗ, ଅନ୍ୟାନ୍ୟ ଅନୁଷ୍ଠାନର ନିଯୋଗର କର୍ମକର୍ତ୍ତାମାନେ ମଧ୍ୟ ଆମ ସାଙ୍ଗେ ଆଲୋଚନା କରିଛନ୍ତି। ଜଗନ୍ନାଥଙ୍କ ନୀତିରୀତି କେମିତି ସୁନ୍ଦର ଭାବରେ କରାଯିବ, ତାକୁ ଆମେ ଆଖି ଆଗରେ ରଖିକରି କରାଗଲେ ବାହୁଡ଼ା ଯାତ୍ରା ଯେଉଁ ପହଣ୍ଡି ବିଜେ, ସେଇଟା 2-3 ଘଣ୍ଟା ପୂର୍ବରୁ ମଧ୍ୟ ବ୍ୟବସ୍ଥା କରାହେଇଛି ଯେ ମହାପ୍ରଭୁ କେମିତି ରଥ ଉପରକୁ ଯିବେ। ଯେଉଁ 100 ବର୍ଷର ପରମ୍ପରା ସୃଷ୍ଟି ହେଇଛି ଶ୍ରୀଗୁଣ୍ଡିଚାରେ, ସେଇ ବାହୁଡ଼ାରେ ମଧ୍ୟ ସେ ପରମ୍ପରା ସୃଷ୍ଟି ହେବ। ସେଥିପାଇଁ ମୋର ଆଶା ଓ ବିଶ୍ୱାସ, ଭଗବାନଙ୍କ ପାଖରେ ପ୍ରାର୍ଥନା। ନାଇଁ, ବାହୁଡ଼ାରେ ସେଟାକୁ ଶୋଧ କରାଯିବ। ସମ୍ପୃକ୍ତ ପାଳିଆ ସେବକମାନେ ସେଠି ରହିବେ। ରହିକରି, କାହିଁକିନା ବିଭିନ୍ନ ଭକ୍ତ ବିଭିନ୍ନ ଚାରିପଟୁ ଯାକୁ ଦର୍ଶନ କରୁଛନ୍ତି ଭଗବାନଙ୍କୁ। ସେ ଯଦି ସେଠି ବହୁତ ଲୋକ ରହିବେ, ତାହେଲେ ପହଣ୍ଡିରେ ବିଶ୍ୱ ମାନେ ଠାକୁରଙ୍କ ଦର୍ଶନରେ ବିଭ୍ରାଟ ରହିବ। ସେଥିପାଇଁ ସେ ଜାଗାଟାରେ ଗୋଟେ କପଡ଼ାଟା ଖୋଲା ରହେ, ଯେମିତି ବିଭିନ୍ନ ଛାତ ଉପରକୁ ହଉ, ତଳୁ ହଉ, ବାହାରୁ ହଉ, ଲୋକ ଦର୍ଶନ କରିପାରିବେ, ଟିଭି ମାଧ୍ୟମରେ ଦର୍ଶନ କରିପାରିବେ। ଯଦି ସେଠି ସମସ୍ତ ଲୋକ ରହିବେ, ତାଙ୍କର ନିଶ୍ଚିନ୍ତ ଅସୁବିଧା ହେବ।
ଆଜି ଯେଉଁ ଆମ ନିଷ୍ପତ୍ତି ନିଆଯାଇଛି, ସନ୍ଧ୍ୟା ଦର୍ଶନଟା ଯେପରି ସକାଳ 6ଟାରୁ, 5ଟାରୁ, ଭୋର 5ଟାରୁ ସନ୍ଧ୍ୟା 4ଟା ଯାଏଁ ଦର୍ଶନ ହେବ। ଆଉ ତାପରେ ଜଗନ୍ନାଥ ବହୁତ ନୀତି ଅଛି, ସେ ନୀତି ପାଇଁ ଏହା କରାଯାଇଛି। ଏବଂ ବାହୁଡ଼ା ଯାତ୍ରା ଆମର ଯେତେ ଶୀଘ୍ର କରିପାରିବୁ, ବିଫୋର୍ ଟାଇମ୍ରେ ନିଶ୍ଚୟ କରିବୁ। ସୁନାବେଶ ମଧ୍ୟ ବିଫୋର୍ ଟାଇମ୍ରେ ହେବ। ଆଉ ଯଦି ଭକ୍ତ ଅଧିକା ହୁଅନ୍ତି, ରାତି 1 2ଟା ଯାଏଁ ମଧ୍ୟ ଦର୍ଶନ। ବଢ଼େଇ ହେବନି, କାହିଁକିନା ବହୁତ ନୀତି ଅଛି। ସେ ନୀତିକୁ ଆମେ ଚାରମାର ବନ୍ଧା, ଆଉ ତାପରେ ଆମର ଯେଉଁ ଇଏ ହେବ କ'ଣ ଛେନାପୋଡ଼ା ଲାଗି, ଏଗୁଡ଼ା ସବୁ ହେଲା ବେଳକୁ ବହୁତ ନୀତି। ତେଣୁକରି ସକାଳୁ ଭଗବାନ ବାହାରିବେ, ସେ ବିଷୟ କରାଯିବ। ନା, ବଞ୍ଚିତ ହେବେନି। ଆମେ ସେଇଥିପାଇଁ ଟିଭି ମାଧ୍ୟମରେ କହୁଛୁ ଯେ ଆସନ୍ତୁ, 4ଟା ଭିତରେ ଦର୍ଶନ କରି ଯାଆନ୍ତୁ ଭାରି। ସୁନାବେଶ ହେଉଛି ଯେ ଆମର ନୀତି ସରିଲା ମାନେ ସାଙ୍ଗେ ସାଙ୍ଗେ, ଯେତେ ଶୀଘ୍ର ନୀତି ସରିବ ସେତେ ଶୀଘ୍ର ଆମର ବାରିକେଡ଼ ଦୁଇ ସାଇଡ଼୍, ଆମର ତ ଭକ୍ତ ଯିବେନି, ଆମର ସେବକମାନେ ଯିବେ। ଦୁଇ ସାଇଡ଼ରେ ଲୁହା ପାଇପ୍ ଲାଗିବ, ସେମାନେ ଦର୍ଶନ କରିବେ ଛୁଇଁକିରି ଦୂରରୁ, ଆଉ ଆଗଟା ଖାଲି ରଖାଯିବ। ସେମିତି ସାଙ୍ଗେ ନ ହେଇପାରେ, କିନ୍ତୁ ଆସିବେ ଯିବେ, କେହି ରହିପାରିବେନି। ମୋବାଇଲ କଟକଣା କରାଯାଇଛି, ଯେଉଁଟା ଗଭର୍ଣ୍ଣମେଣ୍ଟ କରିଛି ଯେ ଅସୁବିଧା ହେବନି ଯେମିତିକା, ସେଥିପାଇଁ ମୋବାଇଲ କେହି ନେବେନି। ଯିଏ ନେବେ ବି ଉଠେଇ ପାରିବେନି।